ମାନେ ତ ସବୁଦିନ ଅପରାଧ ଘଟେଇବେ। କଂଗ୍ରେସ କ'ଣ ଏମିତି ସବୁଦିନ ପ୍ରେସମିଟ୍ କରି ଚୁପ୍ ରହିବ ନା କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ?
କଂଗ୍ରେସ ସବୁବେଳେ ଅପରାଧୀ ତ ମାନେ ଅପରାଧୀ ଅପରାଧ ଘଟେଇବେ, କିନ୍ତୁ କଂଗ୍ରେସ ସତ୍ତାରେ ନାହିଁ। କଂଗ୍ରେସ ପ୍ରଶ୍ନ କରିବ, ସତ୍ତାରେ ଯିଏ ଅଛନ୍ତି ଉତ୍ତରଦାୟୀ ସେମାନେ ରହିବେ। ମୁଁ କହିଲି ନା ଆପଣଙ୍କୁ, ଯେମିତି ଅପରାଧ ରୋକିବା ପାଇଁ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାଯାଉ, କଡ଼ାକଡ଼ି ଆଇନ ଅଣାଯାଉ। କେବେ ଆଣିବେ? କେବେ ଆଣିବେ? 21 ମାସ ସରକାରରେ କଳା ସାମ୍ରାଜ୍ୟ ହେଇସାରିଲାଣି, କଳା ଅଧ୍ୟାୟ ହେଇସାରିଲାଣି, ଅପରାଧ ବଢ଼ି ଚାଲିଛି। ଆପଣଙ୍କୁ କହିଲି ନା, 2024ରୁ 25 ତୁଳନାରେ 7.3% ଅପରାଧ ବଢ଼ିଛି। ବଢ଼ିଛି ନା କମିଛି? ଶ୍ୱେତପତ୍ର ଯୋଉ ବିଧାନସଭାରେ ଆସିଥିଲା। ତାହେଲେ ୟାକୁ ରୋକାଯିବ କେମିତି? ଆମେ ପ୍ରଶ୍ନ କରିବୁ, ଆମେ ରାଜରାସ୍ତାକୁ ଆସିବୁ, ଆମେ ଲୋକଲୋଚନକୁ ଆଣିବୁ। ୟା ପାଇଁ କଡ଼ାକଡ଼ି ଆଇନ ଆଣିବାର କାମ କାହାର? ଆଇନ ମନ୍ତ୍ରୀ କହିଦେଲେ ସୋସିଆଲ ମିଡିଆରେ କିଏ କ'ଣ କହିଦବ, ତାକୁ ଆମେ ବରଦାସ୍ତ କରିବୁନି, ତାକୁ ଆମେ ବରଦାସ୍ତ କରିବୁନି। କିଏ ସୋସିଆଲ ମିଡିଆରେ ଗଣତନ୍ତ୍ର ବ୍ୟବସ୍ଥାରେ କ୍ରିଟିସାଇଜ କରିଦବ, କିନ୍ତୁ ଆପଣ ରାଜରାସ୍ତାରେ ଏମିତି ପନିକିରେ ହଣା ହଉଥିବେ, ଲୋକ ରକ୍ତାକ୍ତ ହଉଥିବେ, ରକ୍ତରେ ହୋଲି ଖେଳା ଯାଉଥିବ, ତାକୁ ଆଇନ ମନ୍ତ୍ରୀଙ୍କୁ ଦେଖାଯାଉନି। ଆଇନ ମନ୍ତ୍ରୀଙ୍କର ନଜରରେ ସେଇଟା କ୍ରାଇମ୍ ନୁହେଁ, କିନ୍ତୁ କିଏ କ'ଣ କ୍ରିଟିସାଇଜ କରିଦେବ, ସେଥିପାଇଁ ବିରୋଧୀଙ୍କୁ ଟାର୍ଗେଟ କରି କୁହାଯିବ, ସ୍ୱରକୁ ଦାବି ଦିଆଯିବ, କିନ୍ତୁ ପନିକିରେ ଆଜି ହଣା ଖାଇବେ ଲୋକ। ମୁଁ କହିଲି ନା, ପୁରୀରେ କୋଉଭଳି ଭାବରେ ସେ ବାଲି ମାଫିଆଙ୍କର ରାକେଟ ଚାଲିଛି, କିଏ ପ୍ରୋତ୍ସାହନ ଦଉଛି? କିଏ ପ୍ରୋତ୍ସାହନ ଦଉଛି? କାହା ଆଶୀର୍ବାଦରେ ଚାଲିଛି? ଉପମୁଖ୍ୟମନ୍ତ୍ରୀ, ସତ୍ତାଧାରୀ ଦଳର ଉପମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର, ସତ୍ୟବାଦୀ ବିଧାୟକ ସତ୍ତାଧାରୀ ଦଳ, ପିପିଲି ବିଧାୟକ ସତ୍ତାଧାରୀ ଦଳଙ୍କର, ପୁରୀ ସାଂସଦ ସତ୍ତାଧାରୀ ଦଳର। ତାହେଲେ ପୁରୀରେ ବାଲି ମାଫିଆଙ୍କର ଏତେ ବଡ଼ ରାକେଟ କେମିତି ଚାଲିଛି? କାହା ଆଶୀର୍ବାଦରେ ସେମାନେ ଚଲେଇଛନ୍ତି? କିଏ ପ୍ରୋତ୍ସାହନ ଦଉଛି ବାଲି କାରବାର ପାଇଁ? କାହା ପ୍ରୋତ୍ସାହନରେ ଚାଲିଛି ବାଲି ବେପାର? ଆଉ କାହା ପକେଟକୁ ଯାଉଛି ଯୋଉ ପିସି କାରବାର? ଇଏ ୟାରି ମୂଳରେ ବି ବାଲି, କିଛି ପୂର୍ବ ଶତ୍ରୁତା ନାହିଁ, ସବୁ ବାଲିର ଲେନ ଦେନ ପାଇଁ ହେଇଛି। ଆହୁରି ଅନେକ ଜିନିଷ ରହିଛି। ଥାନାକୁ ଯେତେବେଳେ କୌଣସି ଘଟଣା ଥାନାକୁ ଯାଉଛି, ସ୍ପେସିଫିକ ପୁରୀ କଥା କହିବି, ପୁରୀରେ ସତ୍ତାଧାରୀ ଦଳଙ୍କର ଦବଦବା ବେଶୀ ରହିଛି। ମୁଁ କହୁଛି, ବିଧାୟକ ସତ୍ୟବାଦୀର ବିଜେପିର, ପିପିଲି ବିଧାୟକ ବିଜେପିର, ସାଂସଦ ବିଜେପିର, ଉପମୁଖ୍ୟମନ୍ତ୍ରୀ ପୁରୀ ମାଟିର, କିନ୍ତୁ ପୁରୀରେ ଆଜି ରେକର୍ଡ ଭାଙ୍ଗୁଛି କ୍ରାଇମ୍। ପୁରୀ ଏକ ସମ୍ବେଦନଶୀଳ ଜିଲ୍ଲା, ଜଗନ୍ନାଥ ଧାମ, ତୀର୍ଥକ୍ଷେତ୍ର, ସେଠି ସାଧାରଣ ଲୋକ ସୁରକ୍ଷିତ ନାହାନ୍ତି ଯଦି ପର୍ଯ୍ୟଟନ ସ୍ଥଳ କେମିତି ସୁରକ୍ଷିତ ରହିବ ଆଜ୍ଞା? ଭାବିଲେ, ଚିନ୍ତା କଲେ, ଯୋଉଠି ସବୁ ଆଇନ କାନୁନ ବ୍ୟବସ୍ଥା କଡ଼ାକଡ଼ି ହେବା କଥା, କିନ୍ତୁ ପୁରୀର ସବୁ ସ୍ଥାନରେ ସବୁଠି ସବୁ ହୁଗୁଳା ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ଆଇନ ମନ୍ତ୍ରୀ ଯୋଉ ଗୋଟେ ତାତ୍ସଲ୍ୟ କରି କହିଥିଲେ, ଯିଏ କହିବ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହବ, ଆମେ କହୁଛୁ ଏବେ ବିଚ୍ ରାସ୍ତାରେ ବାରମ୍ବାର ରକ୍ତାକ୍ତ ମଣିଷ ରକ୍ତରେ ହୋଲି ଖେଳାଯାଉଛି। ଆଇନ ମନ୍ତ୍ରୀ ୟା ଉପରେ ପଦୁଟିଏ କୁହନ୍ତୁ, ପଦୁଟିଏ ମନ୍ତବ୍ୟ ରଖନ୍ତୁ। ଆପଣ ବିରୋଧୀକୁ ଟାର୍ଗେଟ କରି କହୁଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆହବ, ୟା ଉପରେ କି କାର୍ଯ୍ୟାନୁଷ୍ଠାନ ନେବେ ଏଇ ଘଟଣା ଉପରେ? ଏ ଘଟଣା ଆଜି ପ୍ରଥମ ନୁହେଁ। ବିଚ୍ ରାସ୍ତାରେ ନାବାଳକକୁ ବି ଆପଣ କହିଲି, ଗୋଟି ଗୋଟି ଉଦାହରଣ ଦେଲି ଆପଣଙ୍କୁ।
ବିଗତ 2 ବର୍ଷ ଭିତରେ ମହିଳା ହିଂସା ଏଠି ଶିଖର ଛୁଇଁଛି। ଯେମିତିକି ଆମେ ଦେଖିବା ଯଦି 2024 ଜୁନ 20 ସେପ୍ଟେମ୍ବର ପରିସଂଖ୍ୟାନରୁ ଏହା ସ୍ପଷ୍ଟ ଯେ ଏହି ସମୟରେ 40,974ଟି ଘଟଣା ମହିଳାଙ୍କ ବିରୋଧରେ ଘଟିଛି। ମାତ୍ର 15 ମାସ ମଧ୍ୟରେ 3205 ଦୁଷ୍କର୍ମ ମାମଲା ରହିଛି, ଯେମିତିକି ପ୍ରତି ଲକ୍ଷରେ 112.4 ଜଣ ମହିଳା ନିର୍ଯାତିତ ହେଉଛନ୍ତି। ରାଜ୍ୟରେ 44,000 ମହିଳା ନିଖୋଜ ବୋଲି ନିଜେ ସରକାର ବିଧାନସଭାରେ ଏହାକୁ ସ୍ୱୀକାର ମଧ୍ୟ କରିଛନ୍ତି। ଯଦି ମୁଁ କହିବି, ଗତ କିଛି ଦିନ ତଳର ଘଟଣା ସାମ୍ନାକୁ ଆଣିବାକୁ ଚାହୁଁଛି। ଢେଙ୍କାନାଳରେ ଦୁଷ୍କର୍ମ ପରେ ନିର୍ମମ ଭାବରେ ହତ୍ୟା ଉଦ୍ୟମ, ରାଉରକେଲାରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ, ପୁଣି ଏଫ୍ଏମ୍ କଲେଜରେ ଅଧ୍ୟାପକଙ୍କ ଅସଦାଚରଣ, ବିଜେପି କଲେଜରେ ମଧ୍ୟ ସମାନ ଅସଦାଚରଣ, ଏଇଭଳି ଅନେକ ଘଟଣା ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ମହିଳା ଅସୁରକ୍ଷିତର ବାସ୍ତବ ଚିତ୍ର।
ଆସିଲେ ମଧ୍ୟ ସରକାରଙ୍କର ଚେତା ପଶୁନାହିଁ କି ଏହା କୁମ୍ଭକର୍ଣ୍ଣ ନିଦ୍ରା ମଧ୍ୟ ଭାଙ୍ଗୁନାହିଁ। ତେଣୁକରି ଏଥିରେ ସରକାର ଉତ୍ତର ରଖିବେ ଯେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିପରି ଭାବରେ ସମ୍ଭାଳିବେ କିମ୍ବା ସଜାଡ଼ିବେ। ଧନ୍ୟବାଦ।